ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦେଶର ପ୍ରାୟ 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଆଧୁନିକ ଯନ୍ତ୍ରପାତିକୁ ବ୍ୟବହାର କରି ଆମ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରୁଛନ୍ତି। କୃଷିରେ ହଳ କରିବା ଠାରୁ ଆରମ୍ଭ କରି ଜଳସେଚନ, ଶସ୍ୟ ଉତ୍ପାଦନ ଓ ଅମଳ ପରି ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଭାଇଙ୍କ ଶ୍ରମ ଲାଘବ କରୁଛି। କୃଷିରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ସବୁଦିନ ଭଳି ଆଜି ମଧ୍ୟ କୃଷି ଦର୍ଶନ ପ୍ରଥମ ପୃଷ୍ଠାରେ ରହିଛି କୃଷି ଏବଂ ଆନୁଷଙ୍ଗିକ କୃଷି ଉପରେ କିଛି ତଥ୍ୟ। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ସହିତ ତାଳ ଦେଇ ଆମ ଚାଷୀ ଭାଇମାନେ ଆଉ ପଛୁଆ ହୋଇନାହାନ୍ତି। ନିଜ ଜୀବନକୁ ସରସ ସୁନ୍ଦର କରିବାକୁ ଆମ ଚାଷୀ ଭାଇଙ୍କ ମନରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି। ଆଧୁନିକ କୃଷି ପ୍ରଣାଳୀ ସେମାନଙ୍କ ଆଖି ଖୋଲି ଦେଇଛି ଏବଂ ସେଥିପାଇଁ ସେମାନଙ୍କ ସାହାଯ୍ୟ କରୁଛି ଆମ କୃଷି ଖବର। ତେବେ ଚାଲନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ରହିଛି ନୂଆ ନୂଆ ଖବର।
ମକା ଅମଳ ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, ଶକ୍ତିଚାଳିତ ଘାସବଛା ଯନ୍ତ୍ର, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା, ଚିନାବାଦାମ କିସମ 1-12-24, ଧାନ ଫସଲ ପରିଚାଳନା, କୃଷି ଗବେଷଣା ପାଇଁ ବ୍ୟୟବରାଦ, ମହୁ ରପ୍ତାନୀ ଏବଂ ପାଣିପାଗ। ମକା ଆମ ରାଜ୍ୟର ଏକ ପ୍ରମୁଖ ଖାଦ୍ୟଶସ୍ୟ। ବର୍ଷର ପ୍ରାୟ ଅନେକ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମକା ଚାଷ କରାଯାଏ। ତେବେ ଗୋଟା ମକାରୁ ଚୋପା ଛଡ଼ାଇବା ଓ ମଞ୍ଜି ବାହାର କରିବା ପାଇଁ କୃଷକମାନଙ୍କୁ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ ପକ୍ଷରୁ ଏକ ଅତ୍ୟାଧୁନିକ ଯନ୍ତ୍ର ବିକଶିତ କରାଯାଇଛି, ଯାହାକୁ ଉଭୟ ବିଦ୍ୟୁତ୍ ଏବଂ ବଳଦ ବ୍ୟବହାର କରି ଚଳାଯାଇପାରୁଛି। ଏକ ଘଣ୍ଟାରେ ଏହି ଯନ୍ତ୍ର ଦ୍ୱାରା 150ରୁ 160 କିଲୋଗ୍ରାମ ମକା ମଞ୍ଜି ଅମଳ କରାଯାଇପାରୁଛି। ଏହି ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ଗୋଟା ମକାରୁ ଚୋପା ଛଡ଼ାଯାଏ, ମଞ୍ଜି ମଧ୍ୟ ଛଡ଼ାଯାଏ ଏବଂ ପରିଷ୍କାର କରି ସାଇତା ଉପଯୋଗୀ ହୋଇଥାଏ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ।
ଏହି ଯନ୍ତ୍ରକୁ ବିକଶିତ କରିବାର ଆଉ ଗୋଟିଏ ଲକ୍ଷ୍ୟ ହେଉଛି, ଏହାକୁ ହଳେ ବଳଦ ଦ୍ୱାରା ଚାଳିତ ରୋଟାରୀ ସିଷ୍ଟମ ସାହାଯ୍ୟରେ ମଧ୍ୟ ଚଲାଯାଇପାରିବ ଏବଂ ଯେଉଁ ଜାଗାରେ ବୈଦ୍ୟୁତିକ ଶକ୍ତିର ରହିଛି, ସୁବିଧା ରହିଛି, ସେଠି ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଦ୍ୱାରା ମଧ୍ୟ ଏହା ଚାଲିପାରିବ। ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟା ପ୍ରତି ପାଖାପାଖି 150ରୁ 160 କେଜି ପର୍ଯ୍ୟନ୍ତ ମକା ମଞ୍ଜି ଛଡ଼ାଯାଇପାରୁଛି। ରାଜ୍ୟର ଯେଉଁ ସାଧାରଣତଃ ଶତକଡ଼ା 90 ଭାଗ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ମକା ଚାଷ କରୁଛନ୍ତି, ସେମାନେ ତାଙ୍କ ନିଜର ଚାହିଦା ମୁତାବକ ଏହି ଯନ୍ତ୍ରକୁ ବ୍ୟବହାର କରି ସେମାନେ ମକା ଚୋପା ଛଡ଼େଇ ପାରିବେ ଏବଂ ମଞ୍ଜି ମଧ୍ୟ ଛଡ଼େଇ ପାରିବେ।
କୃଷି କାର୍ଯ୍ୟରେ ଦିନକୁ ଦିନ ଅଧିକରୁ ଅଧିକ କୃଷି ଯନ୍ତ୍ରପାତିର ବ୍ୟବହାର କରାଯାଉଛି। 2 ଫୁଟ ବ୍ୟବଧାନରେ ଧାଡ଼ିରେ ଚାଷ କରାଯାଇଥିବା ଫସଲରୁ ଘାସ ବାଛିବା ପାଇଁ ଶକ୍ତିଚାଳିତ ଘାସ ବଛା ଯନ୍ତ୍ର ବେଶ୍ ଉପଯୋଗୀ। ଏହି ଯନ୍ତ୍ର ଦ୍ୱାରା ଘାସ ବଛା, କୋଡ଼ା ଖୁସା ଓ ହୁଡ଼ା ଟେକା ଆଦି କାର୍ଯ୍ୟ ହୋଇପାରୁଛି। ପ୍ରାୟ ଗୋଟିଏ ଦିନରେ 1 ଏକର ଜମିରୁ ଘାସ ବଛାଯାଇପାରୁଛି। କମ୍ ଖର୍ଚ୍ଚ ଓ କମ୍ ସମୟରେ ଏହି କାର୍ଯ୍ୟ କରାଯାଇପାରୁଛି। ବିଭିନ୍ନ ସ୍ଥାନରେ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଉଛି।
ଏଇ ଯେଉଁ ଘାସ ବଛା ଯନ୍ତ୍ରଟା ଅଛି, ଏଇଟା ଶକ୍ତି ଚାଳିତ। ଏଇଟା ଗୋଟେ ପେଟ୍ରୋଲ ଇଞ୍ଜିନ୍ ସାଥିରେ ଚାଲିଛି। ଏଥିରେ ଘଣ୍ଟାକୁ ଘଣ୍ଟାକୁ ଅଧ ଲିଟର ପେଟ୍ରୋଲ ଖର୍ଚ୍ଚ ହେଉଛି ଏବଂ ଯେଉଁ ଫସଲରେ, ପନିପରିବା ଫସଲରେ ଯେଉଁଟା ଧାଡ଼ିକୁ ଧାଡ଼ି 2 ଫୁଟ ଦୂରତା ଅଛି, ସେଇ ଫସଲରେ ଏଇ ଯନ୍ତ୍ରଟା ବ୍ୟବହାର କରାଯାଇପାରିବ ଏବଂ ଏଇଟା କୋଡ଼ା ଖୋସା କରିବା ପାଇଁ ଏଇ ଯନ୍ତ୍ରଟା ଉପଯୁକ୍ତ। କୋଡ଼ା ଖୋସା କରିବା, ଘାସ ବଛା ଏବଂ ହୁଡ଼ା ଟେକିବା ପାଇଁ ଏଇ ଯନ୍ତ୍ରଟା ଆମେ ବ୍ୟବହାର କରିଦେଇପାରିବା।
ଫଳ ଓ ପନିପରିବା ଫସଲ ଚାଷ ଏବେ ଆମ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ରୋଜଗାରର ନୂତନ ମାଧ୍ୟମ ପାଲଟିଛି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଯୁଧିଷ୍ଠିର ନାୟକ। ମୟୂରଭଞ୍ଜ ଜିଲ୍ଲାର ଶିରୋମଣିପୁର ଗାଁରେ ତାଙ୍କର ଘର। 1 ଏକର ଜମିରେ ଆମ୍ବ ଓ କାଜୁ ଗଛ ଲଗାଇଛନ୍ତି। ଗଛରେ ଫଳ ଆସିଲାଣି। ଗତ ବର୍ଷଠାରୁ ସେ ବିକ୍ରିବଟା କଲେଣି। ଅନ୍ତ ଫସଲ ଭାବେ ଏଥର ମଟର ଚାଷ କରିଛନ୍ତି। ଅନ୍ୟାନ୍ୟ ଫସଲ ମଧ୍ୟ ବିଭିନ୍ନ ସମୟରେ ଲଗାଉଛନ୍ତି। ଗତବର୍ଷ ଆମ୍ବ ବିକ୍ରି କରି 25ରୁ 30 ହଜାର ଟଙ୍କା ପାଇଥିବା ବେଳେ ଏବର୍ଷ କିଛି ଅଧିକ ଅର୍ଥ ପାଇବେ ବୋଲି ସେ ଆଶା ରଖିଛନ୍ତି। ସ୍ଥାନୀୟ ଏନ୍ଜିଓ ଦୁଲାଲ ତାଙ୍କୁ ଏ କ୍ଷେତ୍ରରେ ସହାୟତା କରୁଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକ ଆୟ କରିବା ନେଇ ସେ ଆଶା ରଖିଛନ୍ତି।
ଏଇଠି ଆଜ୍ଞା 1 ଏକର ମୁଁ ଚାଷ କରୁଥିଲି ଗୁଡ଼ଲି ଚାଷ। ନାବାର୍ଡ଼ ଥ୍ରୋରୁ ଯେତେବେଳେ ନାବାର୍ଡ଼ ଆସିକରି ବୁଝେଇଲା, ସେ ଗଛକୁ ଲଗେଇ କରି ଆଜ୍ଞା ଯାହା ହଉ କିଛିଟା ଟିକେ ଆମେ ଉନ୍ନତି ଆଉ ପାଉଛୁ।
ଗୋଟେ ଏକର ଜାଗାରେ ଆଜ୍ଞା 70ଟା ଗଛ, ଆମ୍ବ ଗଛ 25ଟା ଆଉ କାଜୁ ଗଛ 50ଟା। ତାପରେ ଆଉ ଟିକେ ଚେଷ୍ଟା ଆମେ କରୁଛୁ ଆଉ ଟିକେ ଫଳ ପାଇବା ବୋଲିକରି। ତା ସାଙ୍ଗରେ ଆଜ୍ଞା ଏଇଟା ମଟର ଫଟର ଚାଷ ଲାଗିଛି, ଗଛ ଟିକେ ହଷ୍ଟପୁଷ୍ଟ ହେବ ବୋଲିକରି ଆମେ ଟିକେ ଚେଷ୍ଟା ଭିତରେ ରହିଯାଇଛୁ। ଆଉ ଦୋଲା ସହିତ ସାଙ୍ଗରେ ଏଇଟା ମାନେ ଯୋଗାଯୋଗ କରି ଚାଲିଛି ଚାଷବାସ। ଆଉ 2 କେଜି ମଟର ଲାଗିଛି, ତା ଭିତରେ ଯେମିତି 20-25 ହଜାର ଟଙ୍କା ଯେମିତି ମିଳିବ ବୋଲିକରି ଆମେ ଚେଷ୍ଟା ଲାଗିଛୁ। ଆଉ ଗଛ ଲାଗିଲା ପରେ ଆଜ୍ଞା ଟିକେ ଯାହା ହଉ ଟିକେ ଚଳନା ଟିକେ ଆସିଛି ବାଟକୁ କିଛି। ଆଉ ଗଛ ଲାଗିଲା ବେଳକୁ ଗଛ ନା ଫଳ ତୋଳିକରି କିଛି ଯାହା ପରିବର୍ତ୍ତନ ଆସିଯାଇଛି। ଆଉ ଆମକୁ ଆଜ୍ଞା ଆଗରେ ରୋଜଗାର ଭଲ ନାଇଁ ଥିଲା, ଏଇନା ଆଗକୁ ଗଛ ଲାଗିଲା ବେଳକୁ ରୋଜଗାର ଟିକେ ଆଜ୍ଞା ଆଉ ଟିକେ ଅଧିକା ହେଇଯାଇଛି, ଆଉ ଟିକେ ଲାଗୁଛି। ଆଉ
କେଉଁ ପ୍ରଣାଳୀରେ ଚାଷ କଲେ ଆମ ଚାଷୀ ଭାଇମାନେ ଅଧିକ ଅମଳ ପାଇପାରିବେ ଏବଂ ସବୁ କାମ କିପରି ସହଜରେ କରିପାରିବେ, ତାହା ସେମାନେ ଜାଣିବା ନିହାତି ଜରୁରୀ ଏବଂ ଏସବୁ ଉପାୟ ସେମାନଙ୍କୁ ଜଣାଇବା ପାଇଁ ଆମ କୃଷି ବିଜ୍ଞାନୀମାନେ ସବୁବେଳେ ତତ୍ପର। ତେବେ ଆସନ୍ତୁ ଏସବୁ ଖବର ଉପରେ ନଜର ପକାଇବା।
ଆମ ରାଜ୍ୟରେ ଚାଷ ଉପଯୋଗୀ ଖରାଟିଆ ଚିନାବାଦାମ କିସମ 1-12-24। ଡାଳୁଅ ଧାନ ରୋଇବାର 7 ଦିନ ପରେ ଏକର ପ୍ରତି 4 କ୍ୱିଣ୍ଟାଲ ଆଜୋଲା ଜମିରେ ଛାଡ଼ି ଦିଅନ୍ତୁ। 3 ସପ୍ତାହ ପରେ ଜମିରୁ ପାଣି କାଟି ଜାପାନିଜ ୱିଡର ସାହାଯ୍ୟରେ ମାଟିରେ ମିଶାଇ ଦିଅନ୍ତୁ। 2020-21 କୃଷି ବଜେଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ଗବେଷଣା ପାଇଁ 150 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଗତ 8 ମାସ ମଧ୍ୟରେ ଏହା 41,000 ଟନ୍ରୁ ଅଧିକ ହୋଇପାରିଛି।
କଥାରେ ଅଛି, ଚାଷ ହୁଡ଼ିଲେ ବରସେ। ଚାଷ ସାଧାରଣତଃ ପାଣିପାଗ ଉପରେ ନିର୍ଭର କରେ। ପାଣିପାଗକୁ ଆଖି ଆଗରେ ରଖି ଚାଷ କରିବା ଅତ୍ୟନ୍ତ ଜରୁରୀ, ନହେଲେ ଆମ ଚାଷୀ ଭାଇମାନେ ବେଳେବେଳେ ବଡ଼ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ତେବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଅବସ୍ଥାକୁ ନେଇ ଚାଷୀ ଭାଇମାନେ କିପରି ଚାଷ କାମ ଆଗେଇ ନେବେ ସେ ବିଷୟରେ ଆସନ୍ତୁ ଜାଣିବା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। କୃଷି ପରାମର୍ଶ: ମକା ଚାଷ ପାଇଁ ଜମି ପ୍ରସ୍ତୁତି ସମୟରେ ମୂଳ ସାର ହିସାବରେ ଏକର ପ୍ରତି 16 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ଏବେ ନଜର ପକାଇବା ହାଟ ବଜାର ଦରଦାମ ଉପରେ। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚାଷୀ ଭାଇମାନେ ଆଗ ଭଳି ଆଉ ପଛରେ ନାହାନ୍ତି। ଅଧିକ ଅମଳକ୍ଷମ ବିହନ ଏବଂ ସାର ଇତ୍ୟାଦି ପ୍ରୟୋଗ କରି ପର୍ଯ୍ୟାପ୍ତ ଫସଲ ଉତ୍ପାଦନ କରିପାରୁଛନ୍ତି। ହେଲେ ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଆମ ବଜାର ଦର କାର୍ଯ୍ୟକ୍ରମରେ ସଚେତନ କରାଇଥାଉ।
ଫସଲ ଅମଳ ଋତୁରେ ବିଭିନ୍ନ କୃଷି ଉତ୍ପାଦର ବଜାର ଦର ହ୍ରାସ ପାଇଥାଏ। ତେଣୁ ଏହାକୁ ମୂଲ୍ୟଯୁକ୍ତ ତଥା ପ୍ରକ୍ରିୟାକରଣ କରି ବଜାରକୁ ପଠାଇଲେ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ରସୁଣ 160, 140 ଟଙ୍କା କିଣା ହେଉଛି, 118, 20 ଏମିତି। ଅଦା 65, 70 ଟଙ୍କା କିଣା ହେଉଛି, 250 20 ବିକା ହେଉଛି। ଲଙ୍କା 80 ଟଙ୍କା କିଣା ହେଉଛି, 100କୁ 10। ଆମ୍ବ ସଦା 40 ଟଙ୍କା, 50 ଟଙ୍କା ବିକା ହେଉଛି, 250, 15 ଏମିତି ବିକା ହେଉଛି।
ପିଆଜର ବଜାର ଦର: ବେତନଟିରେ ପିଆଜ କ୍ୱିଣ୍ଟାଲ ପିଛା 2500ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଭଦ୍ରକରେ ଏହି ଦର 2500ରୁ 3200 ଟଙ୍କା ଥିବାବେଳେ ବଲାଙ୍ଗୀରରେ 2800ରୁ 3000 ଟଙ୍କା ରହିଛି। ତେବେ ଯାଜପୁରରେ ପିଆଜ କ୍ୱିଣ୍ଟାଲ ପ୍ରତି 2000ରୁ 2500 ଟଙ୍କା ଦରରେ ମିଳୁଛି।
ହାଟ ବଜାର ଦରଦାମ ତ ଜାଣିଲେ, ଆପଣମାନଙ୍କ କଷ୍ଟ ଅର୍ଜିତ ଫଳ ଯେମିତି ବେକାର ନଯାଏ ସେଥିପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଠି ରଖୁଛୁ, ନମସ୍କାର।
ବର୍ତ୍ତମାନ ଖରାଦିନ। ଏଇ ଖରାଦିନେ ଟମାଟୋର ଚାହିଦା ଢେର ଅଧିକ। ସମସ୍ତ ଚାଷୀ ଚାଷ ଶେଷରେ ବିହନ ଅମଳ କରିଥାନ୍ତି। ଯଦି ବିହନ ଅମଳର ସଠିକ୍ ପ୍ରଣାଳୀ ଜଣା ନଥାଏ, ତେବେ ଭଲ ଉତ୍ପାଦନ ମଧ୍ୟ ହୋଇନଥାଏ। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା।
ଆମ ଚାଷୀ ଭାଇମାନେ ଜାଣନ୍ତି ଯେ ଟମାଟୋ ଏକ ଲାଭଜନକ ଫସଲ। ସେମାନେ ଟମାଟୋକୁ ତ ଚାଷ କରିକିରି ପରିବା ହିସାବରେ ବିକ୍ରି କରନ୍ତି, କିନ୍ତୁ ଆଉ ଗୋଟେ ଦିଗ ତା'ର ରହିଛି ଯେ ତା ଦେହରୁ ଯେଉଁ ମଞ୍ଜି ପ୍ରସ୍ତୁତି, ସେଇ ମଞ୍ଜିଟାକୁ ଯଦି ସେମାନେ ପ୍ରସ୍ତୁତ କରି ରଖିପାରିବେ, ବଜାରରେ ବିକ୍ରି କରିବା ସହିତ ନିଜର ବ୍ୟବହାର ବି ଲଗାଇ ପାରିବେ। ତେବେ ଏଇ ଯେଉଁ ହାଇବ୍ରିଡ଼ କିସମ ଅଛି ତାର ମଞ୍ଜି ରଖିହେବନି। ଯେଉଁଗୁଡ଼ାକ ଆମର ଦେଶୀ କିସମ ବୋଲି ଆମେ ଯେଉଁ ଓପନ୍ ପଲିନେଟେଡ଼ ବା ଦେଶୀ କିସମ ବୋଲି କହୁଛେ, ଯେମିତି ଆମର ଉତ୍କଳ କୁମାରୀ ହେଲା, ଉତ୍କଳ ଦୀପ୍ତି ହେଲା, ଏଇ କିସମ ଗୁଡ଼ାକ ତା ଦେହରୁ ମଞ୍ଜି ରଖିପାରିବେ।
ତେଣୁ ଏଇ ମଞ୍ଜି ରଖିବାକୁ ହେଲେ କେତେ ଗୁଡ଼ିଏ ଜିନିଷ ପ୍ରତି ଦିଗ ପ୍ରତି ମାନେ ଆମର ଲକ୍ଷ୍ୟ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ଯେଉଁଠି ମଞ୍ଜି ରଖିବାକୁ ଯାଉଛନ୍ତି ସେ ଗୋଟିଏ କିସମ ଚାଷ କରିବେ। ଆଉ ଟମାଟୋଟା ଯେତେବେଳେ ପାଚି ଆସିଥିବ, ପୁରା ଲାଲ ପଡ଼ି ଆସିଥିବ, ସେଇଭଳିଆ ଟମାଟୋକୁ ମଞ୍ଜି କାଢ଼ିବା ପାଇଁ ବାଛିକି ଆଣିବେ। ସେଗୁଡ଼ିକୁ ଆଣିକି ପ୍ରଥମରୁ କ'ଣ କରିବେ, ତାକୁ ଆଣିକିରି କଲେକ୍ସନ୍ କରିକିରି ବା ଯୋଗାଡ଼ କରି ଗୋଟେ ଜାଗାରେ ରଖିବେ। ଏଇ ଯେଉଁ ମଞ୍ଜି କାଢ଼ିବାଟା ଆମର ତିନି ପ୍ରକାରରେ କଢ଼ାଯାଇପାରେ। ଗୋଟେ ହେଉଛି ଫର୍ମେଣ୍ଟେସନ୍, ମାନେ ସଢ଼େଇକିରି, ଆଉ ଗୋଟେ ହେଉଛି ଆଲକାଲି ମେଥଡ଼, ମାନେ ସୋଡ଼ା ଦେଇକିରି, ଆଉ ଗୋଟେ ହେଉଛି ଏସିଡ଼୍ ମେଥଡ଼, ମାନେ ଏସିଡ଼୍ ଦେଇକିରି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି କରିପାରିବେ। କିନ୍ତୁ ଏଇ ତିନିଟା ମେଥଡ଼ ଭିତରୁ ବା କିସମ ମାନେ ଭିତରୁ ଆମର ଫର୍ମେଣ୍ଟେସନ୍ ବା ଯେଉଁ ସଢ଼େଇକି ବାହାର କରିବାଟା ଚାଷୀ ଭାଇମାନେ ବିଶେଷତଃ ବ୍ୟବହାର କରିପାରିବେ। କାହିଁକିନା ଏଥିରେ ଆମର ଯେଉଁ ପ୍ରକାର ଯେଉଁ ରିସ୍କ ଫ୍ୟାକ୍ଟର ବା ଯେଉଁ କହୁଛୁ, ଯେଉଁ ଜିନିଷଟା ଟିକେ କମ୍ ଥାଏ। ଏସିଡ଼୍ ମେଥଡ଼ରେ କ'ଣ ହେଉଛି ନା, ଆପଣ ପ୍ରଥମେ ସେ ଯେଉଁ ରସଟାକୁ ବାହାର କରିବେ, କାରଣ ଟମାଟୋକୁ ଆପଣ କାଟିଦେଲା ପରେ ଦେଖିବେ ତା ଦେହରୁ ଯେଉଁ ରସ ବାହାରେ, ମଞ୍ଜି ଲାଗିକିରି ଗୋଟେ ଅଠାଳିଆ ଜିନିଷ ଲାଗିଥାଏ, ସେଇଟା ମଞ୍ଜିରୁ ସାଙ୍ଗେ ସାଙ୍ଗେ ଅଲଗା ହୁଏନି। ତେଣୁ ସେଥିପାଇଁ କ'ଣ କରାଯାଏ, ପ୍ରତି 12 କେଜି ଏଇ ରସ ପାଇଁ ପ୍ରାୟ 75 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି ତାକୁ 25ରୁ 30 ମିନିଟ୍ ମିଶେଇକିରି ଗୋଳେଇ ଦିଆଯାଏ, ତାପରେ ଧୁଆଯାଏ। କିନ୍ତୁ ଏଥିରେ କ'ଣ ହେବ, ଯଦି ଏଥିରେ କ'ଣ ହେବ ନା, ଯଦି ଏସିଡ଼୍ କନସେନ୍ଟ୍ରେସନ୍ ଟିକେ ଅଧିକା ହେଇଗଲା, ମାତ୍ରା ଅଧିକା ହେଇଗଲା, ମଞ୍ଜି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଯେଉଁ ଆଲକାଲି ମେଥଡ଼ ବୋଲି କହିଲି, ସେଥିରେ କ'ଣ ହେଉଛି ନା, ଆମର ଖାଇବା ଏ ଯେଉଁ ସୋଡ଼ା, ଲୁଗା ସଫା ସୋଡ଼ା 300 ଗ୍ରାମ 4 ଲିଟର ପାଣି ପ୍ରତି ଟିକେ ଗରମ ପାଣିରେ ତାକୁ ମିଶାଇ ଦେବେ। ମିଶାଇ ଦେଇକି ସେ ଯେତିକି ପରିମାଣ ହେଲା ସେତିକି ପରିମାଣରେ ଏଇ ଯେଉଁ ରସ, ଟମାଟୋ ରସ ମଞ୍ଜି ସହ ମିଶାଇକି ତାକୁ ଗୋଟେ ରାତି ଥଣ୍ଡାରେ ରଖିବେ। ଥଣ୍ଡାରେ ରଖିଲା ପରେ ତା ଦେହରୁ ମଞ୍ଜି ବସିଯିବ, ସେ ମଞ୍ଜିକି ଝାଡ଼ିକି କାଢ଼ିପାରିବେ। ୟା ଦେହରେ ବି ଯଦି ମାତ୍ରା ଅଧିକା ହେଇଗଲା, ତେଣୁ ତା ଦେହରେ ବି ମଞ୍ଜି ଖରାପ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଟାକୁ ଆମେ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛୁ ଫର୍ମେଣ୍ଟେସନ୍ ମେଥଡ଼, ଯେଉଁଟାକି ଆମେ ବି ଏଠି ମାନେ ଗ୍ରହଣ କରିଛୁ, ସେଥିରେ କ'ଣ ହୁଏ ନା, ମଞ୍ଜି ପାଚିଲା ଫଳକୁ ନେଇ ଆସିଲେ, ପାଚିଲା ଫଳକୁ ନେଇ ଆସିକିରି ଆପଣ ତାକୁ ଦୁଇଖଣ୍ଡ କରି କାଟିଦେବେ, ନହେଲେ ହାତରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ ସେ ଯେଉଁ ପାଣି ବାହାରିବ, ମଞ୍ଜି ସହ ପାଣି ବାହାରିବ, ସେ ପାଣିକି କିଛି ଫୋପାଡ଼ିବେନି। ତାକୁ ଗୋଟେ ପାତ୍ରରେ, ଯେଉଁଟା କୌଣସି ମେଟାଲିକ୍ ହେଇନଥିବ, ମାନେ କଂସା କି ପିତ୍ତଳ ଏଇଭଳିଆ ଜିନିଷ ହେଇନଥିବ, ମାନେ ପିଭିସିର ହେଉ କିମ୍ବା କାଠର ହେଉ, ଏମିତି ଜାଗାରେ ବା ଯେଉଁ ମାଟି କୁଣ୍ଡ ହେଉ, ଏଇଭଳିଆ ଜାଗାରେ ସେ ରସତକ ରଖିବେ। ରସତକ ରଖିକି ତାକୁ କ'ଣ କରିବେ, ଗୋଟେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ପ୍ରାୟ ଉତ୍ତାପର ନେଇକିରି ପ୍ରାୟ 24 ଘଣ୍ଟା ଅଛି, ତାହେଲେ ସେଇଟା 72 ଘଣ୍ଟା, 24ରୁ 72 ଘଣ୍ଟା ଭିତରେ ତାକୁ ଆଉ ଡିଷ୍ଟର୍ବ କରିବେନି, ଘାଣ୍ଟିବେନି। ତାକୁ ସେମିତି ରଖିଦେଲା ପରେ ଦେଖିବେ କ'ଣ କରିବେ ନା, ତା ଉପରେ ଗୋଟେ ଧଳାର ଆସ୍ତରଣ ବସିଯାଇଥିବ। ତାପରେ ତାକୁ କ'ଣ କରିବେ ନା, ସେଇଟା ଫର୍ମେଣ୍ଟେସନ୍ ହେଇଗଲା, ମାନେ ସଢ଼ିଗଲା। ସଢ଼ିଗଲା ପରେ ତାକୁ ଆପଣ ହାତରେ ଭଲ କରି ଚକଟି ଦେବେ। ଚକଟି ଦେଇଗଲା ବେଳକୁ କ'ଣ ହେବ ନା, ତା ଦେହରେ ସେ ଯେଉଁ ସ୍ଲାଇମିଂ, ଯେଉଁ ଅଠାଳିଆ ଅଂଶଟା ମଞ୍ଜି ଭିତରୁ ମଞ୍ଜିଟା ତଳକୁ ବସିଯିବ। ତାପରେ ତାକୁ ପାଣିରେ ପ୍ରାୟ 5-6 ଥର ଭଲକରି ଧୋଇବେ। ଧୋଇଲେ କ'ଣ ହେବ ନା, ସେଗୁଡ଼ାକ ତା ଦେହରେ ଯେଉଁଗୁଡ଼ାକ ମଞ୍ଜି ଗୁଡ଼ା ଟିକେ ହାଲକା ମଞ୍ଜି ଥିବ, ଭଲକରି ପିଲିଂ ହେଇନଥିବ, ସେ ମଞ୍ଜି ଗୁଡ଼ାକ ତ ଭାସିଯିବ। ତାପରେ ଯାହା ଯେଉଁ ଅଠାଳିଆ ଅଂଶ ଏଗୁଡ଼ା ବାହାରିଯିବ। ବାହାରିଗଲା ପରେ ସେ ମଞ୍ଜିଟାକୁ କ'ଣ କରିବେ, ତାକୁ ଆଣିକିରି ଖରାରେ ଶୁଖେଇବେ। ଶୁଖେଇଲା ପରେ 2-3 ଦିନ ଖରା ଦେଇକିରି, ଆମର ତ ମଏଶ୍ଚର ମିଟର ଅଛି, ଆମେ ସମୟ ସମୟ ସେଇଟାକୁ ବ୍ୟବହାର କରୁ, କିନ୍ତୁ ଚାଷୀ ଭାଇମାନଙ୍କ ପାଖରେ ସେ ଜିନିଷ ନଥାଏ। ଟିକେ ଟାଣ ଖରାରେ 2-3 ଦିନ ଶୁଖେଇ ଦେଲା ପରେ ତାପରେ ସେ ଯେଉଁ ମଞ୍ଜି ଗୁଡ଼ାକ ମେଞ୍ଚା ମେଞ୍ଚା ହେଇଥିବ ତାକୁ ହାତରେ ଭାଙ୍ଗିଦେବେ। ଭାଙ୍ଗିକିରି ପ୍ୟାକେଟ୍ କରିକିରି, ପ୍ୟାକେଟିଂ କରି ସେଟାକୁ କେଉଁ ତାରିଖରେ ଅମଳ କରିଛନ୍ତି, ଗୋଟେ ଲେବୁଲ୍ କେଉଁ କିସମ ତାକୁ ଲେଖିକିରି ଆପଣ ରଖିପାରିବେ।
ଦର୍ଶକ ବନ୍ଧୁ, ଆଗକୁ ଅଛି ଅନେକ କିଛି କୃଷିଭିତ୍ତିକ ତଥ୍ୟ, ହେଲେ ସେସବୁ ଜାଣିବା ଏଇ ଛୋଟ ବିରତି ପରେ।
ଚାଷୀ ଭାଇମାନଙ୍କ ଅର୍ଥନୈତିକ ଉନ୍ନତି ଉଦ୍ଦେଶ୍ୟରେ ଆମ ରାଜ୍ୟରେ 1998-99 ବର୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ଋଣ ଯୋଜନା, କିଷାନ କ୍ରେଡିଟ୍ କାର୍ଡ। ବିଭିନ୍ନ ଅର୍ଥକାରୀ ଫସଲ ଚାଷ ପାଇଁ ଆବଶ୍ୟକ କୃଷି ଋଣ ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ନିକଟସ୍ଥ କୃଷି ଋଣ ସମବାୟ ସମିତି, ଜାତୀୟକରଣ ବ୍ୟାଙ୍କ ଏବଂ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକରେ ଯୋଗାଯୋଗ କରନ୍ତୁ।
क्या बात है भाई, आजकल तो काफी खुश नजर आ रहे हो।
क्यों ना हूं, अब मैं ऑर्गेनिक खेती जो कर रहा हूं। ये पूरा प्राकृतिक है, ऑर्गेनिक है। इसमें हमारे खेत, हमारी फसल और हमारी जेब सब फायदे में होते हैं। अधिक जानकारी के लिए किसान call centre toll free number 1800-180-1551 पर कॉल करें और लॉग ऑन करें mkisan.gov.in और farmer.gov.in।
ଆରେ ଭାଇ ରମେଶ, କଥା କ'ଣ? ବଡ଼ ଚିନ୍ତିତ ଜଣାପଡ଼ୁଛୁ।
ଭାବୁଥିଲି ଯେ ଏବେ ତ ହାତ ଗୋଡ଼ ଚାଲୁଛି ତ ଚାଷ କରିପାରୁଛି। କାଲି ଯେତେବେଳେ ବଳ ବୟସ ଚାଲିଯିବ, ଘର କେମିତି ଚାଲିବ?
ପେନସନରେ।
ପେନସନ?
ହଁ।
ଆଉ ତାହା ବି ମୋ ପରି କୃଷକଙ୍କ ପାଇଁ।
ଏବେ ଆମ ପରି କ୍ଷୁଦ୍ର ଚାଷୀ ବି 60 ବର୍ଷ ହେବା ପରେ 3000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ।
ସତରେ?
ହଁ, ଚାଲ ମୁଁ ତୋତେ ଦେଖାଉଛି। 18ରୁ 40 ବର୍ଷ ବୟସର ଲଘୁ ଏବଂ ସୀମାନ୍ତ କୃଷକ ଏହି ସ୍ୱେଚ୍ଛାକୃତ ଏବଂ ଅଂଶୀଦାର ଯୋଜନାରେ 55 ଟଙ୍କାରୁ 200 ଟଙ୍କାର ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ। ଭାରତ ସରକାର ମଧ୍ୟ ପ୍ରତି ମାସ କୃଷକଙ୍କ ଦେୟ ସମାନ କିସ୍ତିର ଯୋଗଦାନ କରିବେ।
କେବେ ଭାବିନଥିଲି ଯେ ଆମ ପରି କୃଷକମାନଙ୍କର ପେନ୍ସନ୍ ସ୍ୱପ୍ନ ବି କେବେ ସାକାର ହେବ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାଙ୍କ ପରିଶ୍ରମକୁ ସମ୍ବଳ, ପେନ୍ସନ୍ ଦ୍ୱାରା ସୁରକ୍ଷିତ ସେମାନଙ୍କ ଭବିଷ୍ୟ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯୋଜନାରେ ସାମିଲ ହୁଅନ୍ତୁ।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଗୁଣ୍ଡୁରି ପକ୍ଷୀ ପାଳନ କରୁଛନ୍ତି। କମ୍ ଖର୍ଚ୍ଚ, କମ୍ ଦିନରେ ଏହି ପକ୍ଷୀ ପାଳନରୁ ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରୁଛନ୍ତି। ଗୁଣ୍ଡୁରି ପକ୍ଷୀ ପାଳନ କରୁଥିଲେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେବେ ଆସନ୍ତୁ ଗୁଣ୍ଡୁରି ପକ୍ଷୀ ପାଳନ ବିଷୟରେ ଜାଣିନେବା।
ଗୁଣ୍ଡୁରି ହେଉଛି କୁଏଲ ବା ବାତେ। ଏହାକୁ ପାଳନ କରାଯାଏ ଉଭୟ ମାଂସ ଏବଂ ଅଣ୍ଡା ଉଦ୍ଦେଶ୍ୟରେ। ଏହାର ମାଂସର ଗୁଣାତ୍ମକ ମାନ ଅନ୍ୟ ମାଂସ ଅପେକ୍ଷା ଖୁବ୍ ବେଶୀ, ଅର୍ଥାତ୍ ଏଥିରେ କ୍ୟାଲୋରିର ପରିମାଣ କମ୍ ଏବଂ ପୁଷ୍ଟିସାର ବା ପ୍ରୋଟିନ୍ର ପରିମାଣ ଅଧିକ ଥାଏ। ଏତଦ୍ ବ୍ୟତୀତ ଏହାର ମାଂସ ନରମ ଏବଂ ସୁସ୍ୱାଦୁ ମଧ୍ୟ। ତେଣୁ ସମୟକ୍ରମେ କ୍ରମାଗତ ଭାବରେ ଏହାର ମାଂସ ଲୋକମାନଙ୍କ ମଧ୍ୟରେ ଆଦୃତ ଲାଭ କରୁଛି। ପରିବର୍ତ୍ତିତ ଜଳବାୟୁ ପ୍ରତି ମଧ୍ୟ ଗୁଣ୍ଡୁରି ପକ୍ଷୀର ଅଧିକ ସହନ ଶକ୍ତି ଥିବା ପରିଲକ୍ଷିତ ହେଉଛି। ଯେଉଁ ପ୍ରକାର ତାପମାତ୍ରା ଏବଂ ଆର୍ଦ୍ରତାରେ ଅନ୍ୟ କୌଣସି ପ୍ରାଣୀ ଏବଂ ପକ୍ଷୀ ପାଳନ ସମ୍ଭବପର ହୋଇପାରୁନାହିଁ, ସେହି ପ୍ରକାର ପରିସ୍ଥିତିରେ ମଧ୍ୟ ଗୁଣ୍ଡୁରି ପକ୍ଷୀ ପାଳନ କରାଯାଇପାରିବ। ପାରିବାରିକ ଆୟକୁ ବହୁଗୁଣିତ କରିବା ପାଇଁ ହେଲେ ଗୁଣ୍ଡୁରି ପକ୍ଷୀ ପାଳନ ହେଉଛି ଏକ ପନ୍ଥା। କାରଣ ଗୁଣ୍ଡୁରି ପକ୍ଷୀ ପାଳନ କରିବା ପାଇଁ ହେଲେ ପ୍ରାରମ୍ଭିକ ଅବସ୍ଥାରେ ଯେତିକି ନିବେଶ ଦରକାର ତାହା ଖୁବ୍ କମ୍ ଏବଂ ଲାଭ ପାଇବା ପାଇଁ ଯେଉଁ ଅପେକ୍ଷାର ସମୟ ଥାଏ ତାହା ମଧ୍ୟ କମ୍। ତେଣୁ ଆମର କ୍ଷୁଦ୍ର ଚାଷୀମାନେ ତଥା ଭୂମିହୀନ ଚାଷୀମାନେ ମଧ୍ୟ ଗୁଣ୍ଡୁରି ପାଳନ କରି ନିଜର ଆୟ ବୃଦ୍ଧି କରିପାରିବେ। ତେବେ ଗୁଣ୍ଡୁରି ପାଳନ କରିବା ପୂର୍ବରୁ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସର୍ବପ୍ରଥମେ ହେଉଛି ଗୁଣ୍ଡୁରି ପାଳନ ପାଇଁ ଆବଶ୍ୟକ ସ୍ଥାନର ପରିମାଣ। 5ରୁ 6 ଗୋଟି ଗୁଣ୍ଡୁରି ପାଳନ କରିବା ପାଇଁ ହେଲେ ଗୋଟିଏ ବର୍ଗଫୁଟ ଜାଗାର ଆବଶ୍ୟକତା ଥାଏ। ଯେବେକି କୁକୁଡ଼ା ପାଳନ ପାଇଁ ମାଂସ ଦିଆ କୁକୁଡ଼ା ବା ବ୍ରଏଲର ପାଇଁ ପ୍ରତି କୁକୁଡ଼ା ପାଇଁ ଗୋଟିଏ ସ୍କୋୟାର ଫିଟ୍ ଏବଂ ଅଣ୍ଡା ଦିଆ ବା ଲେୟର କୁକୁଡ଼ା ପାଇଁ ଗୋଟିଏ କୁକୁଡ଼ା ପ୍ରତି 2 ସ୍କୋୟାର ଫିଟ୍ ଜାଗାର ଆବଶ୍ୟକତା ଥାଏ। ତେଣୁ ଗୁଣ୍ଡୁରି ନିଶ୍ଚିତ ଭାବରେ କମ୍ ସ୍ଥାନରେ ପାଳିତ ହୋଇପାରିବ। ଦ୍ୱିତୀୟତଃ ହେଉଛି, ପୂର୍ବରୁ ମୁଁ ଯେମିତି କହିଲି, ଲାଭ ପାଇବା ପାଇଁ ହେଲେ ଅପେକ୍ଷାର ସମୟଟା କମ୍, ଅର୍ଥାତ୍ ଏହାର ପ୍ରାପ୍ତବୟସ୍କ ଶରୀରର ଓଜନ ମାତ୍ର 5 ସପ୍ତାହରେ ଏହା ପାଇଯାଇଥାଏ। 5 ସପ୍ତାହରେ ଏହାର ଶରୀରର ଓଜନ 200 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାର ଖାଦ୍ୟର ଆବଶ୍ୟକତା ମଧ୍ୟ କମ୍ ହୋଇଥାଏ। ଏହି ଯେଉଁ ପ୍ରାପ୍ତବୟସ୍କ ଶରୀରର ଓଜନ 200 ଗ୍ରାମ ସେ ଲାଭ କଲା, ତାହା ମାତ୍ର 500ରୁ 600 ଗ୍ରାମ ଦାନା ଖାଇ ସେ ସେଇ ଓଜନ ଲାଭ କରିଥାଏ। ଦ୍ୱିତୀୟତଃ ହେଉଛି ଅଣ୍ଡା ଦେବାର କ୍ଷମତା ବା ଉତ୍ପାଦନ କ୍ଷମତା। ଗୁଣ୍ଡୁରି ପକ୍ଷୀ ସାଧାରଣତଃ ସପ୍ତମ ବା ଅଷ୍ଟମ ସପ୍ତାହରୁ ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ଏହାର ଅଣ୍ଡା ଦେବାର କ୍ଷମତା 250ରୁ 280 ପର୍ଯ୍ୟନ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଆଉ ଗୋଟିଏ ଜିନିଷ ରହିଲା, ତାହା ହେଉଛି କୁକୁଡ଼ାକୁ ହେଉଥିବା ସାଧାରଣ ରୋଗ, ଯେପରିକି ଆମର ରାନୀକ୍ଷେତ ଡିଜିଜ୍ ବା କୁକୁଡ଼ା ମଡ଼କ ବା ଘୁମା ରୋଗ ଏବଂ କୁକୁଡ଼ାର ପକ୍ସ ବା ଫାଉଲ ପକ୍ସ ରୋଗ। ଗୁଣ୍ଡୁରି ପକ୍ଷୀ ହେଉଛି ଏହିସବୁ ରୋଗ ପ୍ରତି ତାର ସହନ ଶକ୍ତି ରହିଛି। ତେଣୁ କୁକୁଡ଼ାକୁ କରାଯାଉଥିବା ସାଧାରଣତଃ ଟୀକାକରଣ ଗୁଣ୍ଡୁରି ପକ୍ଷୀ ପାଇଁ ଆବଶ୍ୟକ ହୋଇନଥାଏ ଏବଂ ସଂକ୍ରମଣ ରୋଗ ଯୋଗୁଁ ହେଉଥିବା ମୃତ୍ୟୁହାର ମଧ୍ୟ ଗୁଣ୍ଡୁରି ପକ୍ଷୀ କ୍ଷେତ୍ରରେ କମ୍ ହୋଇଥାଏ। ଯେବେ ଆମେ ଗୁଣ୍ଡୁରି ପକ୍ଷୀର ଅଣ୍ଡାକୁ କୁକୁଡ଼ା ଅଣ୍ଡା ସହିତ ତୁଳନା କରିବା, ସେତେବେଳେ ନିଶ୍ଚିତ ଭାବରେ ଗୁଣ୍ଡୁରି ପକ୍ଷୀର ଅଣ୍ଡାର ଆକାର କୁକୁଡ଼ାର ଅଣ୍ଡାର ଆକାର ଠାରୁ ସାନ। ଗୁଣ୍ଡୁରି ପକ୍ଷୀର ଗୋଟିଏ ଅଣ୍ଡାର ଓଜନ 10 ଗ୍ରାମ ହୋଇଥିଲା ବେଳେ କୁକୁଡ଼ାର ଅଣ୍ଡାର ଓଜନ 60 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ତୁଳନାତ୍ମକ ଭାବରେ ତାର ଗୁଣବତ୍ତା ଦେଖିବା ପାଇଁ ଗଲେ ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା ଗୁଣ୍ଡୁରି ପକ୍ଷୀର ଅଣ୍ଡାରେ 13% ଯାଏଁ ଥିଲାବେଳେ କୁକୁଡ଼ା ଅଣ୍ଡାରେ ତାହାର ମାତ୍ରା 11% ହୋଇଥାଏ। ସେହିପରି ଭାବରେ ଭିଟାମିନ୍ B1 ବା ଥାଇମିନ୍ ବୋଲି ଯାହାକୁ କହିଥାଉ ଆମେ, ତାହାର ମାତ୍ରା କୁକୁଡ଼ା ଅଣ୍ଡାରେ ମାତ୍ର 50% ଥିଲାବେଳେ ଗୁଣ୍ଡୁରି ଅଣ୍ଡାରେ ତାହା 140% ଯାଏଁ ଥାଏ। ଅନ୍ୟାନ୍ୟ ଖଣିଜ ଲବଣ ଯେପରିକି ଲୌହ ଏବଂ ପୋଟାସିୟମର ମାତ୍ରା ମଧ୍ୟ ଗୁଣ୍ଡୁରି ଅଣ୍ଡାରେ କୁକୁଡ଼ା ଅଣ୍ଡା ଅପେକ୍ଷା 4 ଗୁଣ ଅଧିକ ହୋଇଥାଏ। ତେଣୁ ଗୁଣ୍ଡୁରି ଅଣ୍ଡା ସେବନ ଦ୍ୱାରା ଆମେ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ପାଇପାରିବା। ପ୍ରଥମ ଲାଭ ହେଉଛି, ଯେହେତୁ ଏଥିରେ ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା ଅଧିକ ରହିଛି, ତେଣୁ ଛୋଟ ପିଲାମାନେ ଯଦି ଗୁଣ୍ଡୁରି ଅଣ୍ଡା ଖାଇବେ ତାଙ୍କର ଶରୀରର ବୃଦ୍ଧି ଅଧିକ ହେବ। ଏକ ପରୀକ୍ଷଣରୁ ଏହା ମଧ୍ୟ ଦେଖାଯାଇଛି, ଯେଉଁ ଛୋଟ ପିଲାମାନେ ଗୁଣ୍ଡୁରି ଅଣ୍ଡା ଖାଇଥାନ୍ତି ସେମାନେ ସାଧାରଣତଃ ସଂକ୍ରାମକ ରୋଗ ଯେପରିକି ଥଣ୍ଡା, ଜ୍ୱର, କାଶ ଦ୍ୱାରା କମ୍ ଆକ୍ରାନ୍ତ ହୋଇଥାନ୍ତି। ଦ୍ୱିତୀୟତଃ ହେଉଛି ଅଧିକ ବୟସ ହୋଇଯାଇଥିବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି ଅଣ୍ଡା ସେବନ ଦ୍ୱାରା ଲାଭ ପାଇପାରିବେ। ଏଠାରେ ଆଉ ଗୋଟେ ଜିନିଷ ମଧ୍ୟ ଆମକୁ ଜାଣିବା ଦରକାର, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅଣ୍ଡା ପ୍ରତି ଆଲର୍ଜି ରହିଛି, କିନ୍ତୁ ଗୁଣ୍ଡୁରି ଅଣ୍ଡା ପ୍ରତି ଏହି ପ୍ରକାର କୌଣସି ଆଲର୍ଜି ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ। ଆହୁରି ମଧ୍ୟ ଯେଉଁମାନଙ୍କର ଆଲର୍ଜି ଭଳିଆ ରୋଗ ରହିଛି, ଗୁଣ୍ଡୁରି ଅଣ୍ଡା ଖାଇବା ଦ୍ୱାରା ତାହା କିଛି ମାତ୍ରାରେ ପ୍ରଶମିତ ହୋଇପାରିଛି। ଆମର ଷ୍ଟୋମାକ୍ ଅଲସର ବା ପାକସ୍ଥଳୀରେ ହେଉଥିବା ଘା ମଧ୍ୟ କିଛି ମାତ୍ରାରେ ଠିକ୍ ହୋଇଯାଏ ଗୁଣ୍ଡୁରି ଅଣ୍ଡା ସେବନ ଦ୍ୱାରା। କ୍ରମାଗତ ଭାବରେ କିଛି ଦିନ ଯାଏଁ ଗୁଣ୍ଡୁରି ଅଣ୍ଡା ସେବନ ଦ୍ୱାରା ଏଇ ଯେଉଁ ଷ୍ଟୋମାକ୍ ଅଲସର ରୋଗୀମାନେ ଲାଭ ପାଇପାରିବେ। ଚୀନ ଦେଶରେ ଏକ ପରୀକ୍ଷଣରୁ ଏହା ମଧ୍ୟ ଦେଖାଯାଇଛି ଯେ ଆମର ଯକ୍ଷ୍ମା ରୋଗ ବା ଟ୍ୟୁବରକୁଲୋସିସ୍, ଅନ୍ୟାନ୍ୟ ଆସ୍ଥମା ରୋଗ ଏବଂ କିଡ଼ନୀରେ ହେଉଥିବା ଷ୍ଟୋନ୍ ଭଳିଆ ରୋଗରେ ମଧ୍ୟ ଗୁଣ୍ଡୁରି ଅଣ୍ଡାର ସେବନ ଲାଭ ପ୍ରଦାନ କରିଥାଏ। ସ୍ମରଣ ଶକ୍ତି ବୃଦ୍ଧି, ସ୍ନାୟବିକ ବୃଦ୍ଧି ପାଇଁ ମଧ୍ୟ ଗୁଣ୍ଡୁରି ଅଣ୍ଡା ଲାଭ ପ୍ରଦାନ କରିଥାଏ। ତେବେ ଗୁଣ୍ଡୁରି ପାଖରୁ ଅଣ୍ଡା ପାଇବା ପାଇଁ ହେଲେ ଆମେ ପ୍ରତି 3 ଗୋଟି ମାଇ ଗୁଣ୍ଡୁରି ସାଙ୍ଗରେ ଗୋଟିଏ ଅଣ୍ଡିରା ଗୁଣ୍ଡୁରି ରଖିବା ଆବଶ୍ୟକ। ଏହି ସ୍ଥାନରେ ଆମେ ଜାଣିବା ଆବଶ୍ୟକ ଯେ ମାଇ ଗୁଣ୍ଡୁରି କେଉଁଟା ଏବଂ ଅଣ୍ଡିରା ଗୁଣ୍ଡୁରି କେଉଁଟା। ଗୁଣ୍ଡୁରିକୁ ଯେତେବେଳେ 3 ସପ୍ତାହ ବୟସ ହୋଇଥାଏ, ସେତେବେଳେ ଆମେ ଏଇ ପାର୍ଥକ୍ୟ ପରିଲକ୍ଷଣ କରିପାରିବା। ଯେତେବେଳେ ସାଧାରଣତଃ ଆମର କୁକୁଡ଼ା ହେଉ କି ଅନ୍ୟ କୌଣସି ପକ୍ଷୀ ହେଉ, ମାଇ ପକ୍ଷୀର ଓଜନ କମ୍ ହୋଇଥାଏ ଅଣ୍ଡିରା ପକ୍ଷୀ ଅପେକ୍ଷା। କିନ୍ତୁ ଗୁଣ୍ଡୁରି ହେଉଛି ଠିକ୍ ଏହାର ବିପରୀତ, ଅର୍ଥାତ୍ ମାଇ ପକ୍ଷୀଟିର ଓଜନ 250 ଗ୍ରାମ ହେଲା ବେଳକୁ ଅଣ୍ଡିରା ପକ୍ଷୀର ଓଜନ ମାତ୍ର 200 ଗ୍ରାମ ହୋଇଥାଏ। ଏତଦ୍ ବ୍ୟତୀତ ଶରୀରର ରଙ୍ଗ, ଯେପରି ଆପଣଙ୍କର ଅଣ୍ଡିରା ପକ୍ଷୀଟିର ଶରୀରର ରଙ୍ଗ ଆମେ ଖାଉଥିବା ଡାଲଚିନିର ରଙ୍ଗ ପରି ହୋଇଥାଏ, କିନ୍ତୁ ମାଇ ପକ୍ଷୀର ରଙ୍ଗଟି ବାଦାମୀ ରଙ୍ଗର ହୋଇ ତା ଉପରେ କଳା ରଙ୍ଗର ଛିଟ ଥାଏ। ଆଉ ଅଣ୍ଡିରା ପକ୍ଷୀଟି କରୁଥିବା ମଳତ୍ୟାଗ, ସେଇ ମଳ ଉପରେ ଆପଣଙ୍କର ସାବୁନ ଫେଣ ଭଳିଆ ଫେଣ ମଧ୍ୟ ଆଚ୍ଛାଦିତ ହୋଇ ରହିଥାଏ। ଏହିସବୁ ଦେଖି ଆମେ ମାଇ ପକ୍ଷୀ ଏବଂ ଅଣ୍ଡିରା ପକ୍ଷୀକୁ ର ପାର୍ଥକ୍ୟ ଆମେ ପରିଲକ୍ଷଣ କରିପାରିବା। ଏବଂ ଏହା ଜାଣିଲା ପରେ ଆମେ ଆବଶ୍ୟକ ହେଉଥିବା ରେସିଓ, ଯେପରିକି 3ଟି ମାଇ ପକ୍ଷୀରେ ଗୋଟିଏ ଅଣ୍ଡିରା ପକ୍ଷୀ ରଖିପାରିବା। ଏବଂ ଅଣ୍ଡା ପାଇବା ପାଇଁ ହେଲେ ଆମକୁ ଉପଯୁକ୍ତ ଖାଦ୍ୟ ପରିଚାଳନା ମଧ୍ୟ କରିବା ପାଇଁ ପଡ଼ିବ। ଖାଦ୍ୟରେ ମୁଖ୍ୟ ହେଉଛି ଆମର କ୍ୟାଲସିୟମ୍। ଖାଦ୍ୟରେ 3ରୁ 4% ଯାଏଁ କ୍ୟାଲସିୟମ୍ ଆମକୁ ଦେବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ ମୁଖ୍ୟ ଦିଗ ହେଉଛି ଆମର ଆଲୋକ, ସଠିକ୍ ଆଲୋକ ପରିଚାଳନା। ଗୁଣ୍ଡୁରି ପକ୍ଷୀଟିଏ ଅଣ୍ଡା ଦେବା ପାଇଁ ହେଲେ ପ୍ରତ୍ୟହ ତାକୁ 15ରୁ 16 ଘଣ୍ଟା ଯାଏଁ ଆଲୋକ ପାଇବା ଆବଶ୍ୟକ। ତାହା ପ୍ରାକୃତିକ ଆଲୋକ ବା ସୂର୍ଯ୍ୟକିରଣ ହେଉ କିମ୍ବା କୃତ୍ରିମ ଆଲୋକ କିମ୍ବା ବଲ୍ବର ଆଲୋକ ହେଉ। ଶୀତ ଦିନରେ ସାଧାରଣତଃ ଦେଖାଯାଇଥାଏ ଯେ ଗୁଣ୍ଡୁରି ପକ୍ଷୀ ଅଣ୍ଡା ଦେବା ବନ୍ଦ କରିଦିଏ କିମ୍ବା ଅଣ୍ଡା ଦେବାର ହାର କମ୍ କରିଦେଇଥାଏ। ଏହି ପ୍ରକାର ପରିସ୍ଥିତିରେ ଆମେ ଦିବା ଆଲୋକ ସହିତ କିଛି କୃତ୍ରିମ ଆଲୋକ ବା ବଲ୍ବର ଆଲୋକ ମଧ୍ୟ ତାକୁ ଦେଇପାରିବା। ଆମମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଗୁଣ୍ଡୁରି ହେଉଛି ଗୋଟେ ବନ୍ୟ ପକ୍ଷୀ, ତେଣୁ ଏହାକୁ ଆମେ ପାଳନ କରିପାରିବା ନାହିଁ। କିନ୍ତୁ ଏହି ଜାଗାରେ ମୁଁ କହି ରଖେ ଯେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅଣ୍ଡରରେ ଗୁଣ୍ଡୁରି ପକ୍ଷୀ ସିଡ୍ୟୁଲ୍ 4ରେ ଆସୁଥିଲା, ଯାହା ପାଇଁକି ଆମେ ତାକୁ ଘରେ ପାଳନ କରିପାରୁନଥିଲେ। କିନ୍ତୁ 1997 ମସିହାରେ ଭାରତ ସରକାର ଏହାକୁ ଲାଇସେନ୍ସ ଦ୍ୱାରା ପାଳନ କରିବା, ଅର୍ଥାତ୍ ଜଣେ ଡିଗ୍ରୀ ପ୍ରାପ୍ତ ଭେଟନାରୀ ଅଫିସରଙ୍କ ତତ୍ତ୍ୱାବଧାନରେ ଜଣେ ଫାର୍ମ କରି ଗୁଣ୍ଡୁରି ପାଳନ କରିପାରିବ ବୋଲି ନିର୍ଦ୍ଦେଶ ଥିଲା। କିନ୍ତୁ ଏହାର ବଢ଼ୁଥିବା ଚାହିଦା ଦେଖି ଏହାକୁ 2013 ମସିହାରୁ ଲାଇସେନ୍ସ ମୁକ୍ତ ମଧ୍ୟ କରାଗଲା, ଅର୍ଥାତ୍ ଯେକୌଣସି ଚାଷୀ ନିଜର ଘର ବାଡ଼ି ଅଗଣାରେ ମଧ୍ୟ ଗୁଣ୍ଡୁରି ପାଳନ କରିପାରିବ। ତେବେ ଆମେ ଅଳ୍ପ ଖର୍ଚ୍ଚରେ ଗୁଣ୍ଡୁରି ପାଳନ କରିପାରିବା। ଏହାର ମାଂସ ସୁସ୍ୱାଦୁ, ଏହାର ଅଣ୍ଡାରେ ଥିବା ଔଷଧୀୟ ଗୁଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ଲାଭ ପ୍ରଦାନ କରିପାରିବ। ଏତଦ୍ ବ୍ୟତୀତ ଚାଷୀମାନଙ୍କର ଆୟ ମଧ୍ୟ ଏହା ବୃଦ୍ଧି କରିପାରିବ। ତେଣୁ ଗୁଣ୍ଡୁରି ପାଳନ ନିଶ୍ଚିତ ଭାବରେ ଏକ ଲାଭଜନକ ବ୍ୟବସାୟ ରୂପେ ବାହାରିକି ଆସିବ।
କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ସେଥିପାଇଁ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ଜଣାନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com।